ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଆମେ କହିବା ଯେ ଆପଣମାନେ କ'ଣ ସବୁ କରିବେ ଯାହାଫଳରେ ଆପଣମାନେ ଗୋଟିଏ ଏମିତି ସମୟରେ ଦୁନିଆ ଉପରେ ଆପଣମାନଙ୍କର ହକ୍ ହବ, ଆପଣମାନଙ୍କର ଜୟ ଚାଲିବ, ଆପଣମାନଙ୍କର ସବୁ କିଛି ଚାଲିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ହକ୍ ବି ଆପଣଙ୍କର, ସବୁ ଆପଣଙ୍କର, ଆଉ ଜମାନା ବି ଆପଣଙ୍କର। ତ ଚାଲିବ ଏବେ ଆପଣଙ୍କ ଜମାନା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆଉ ଜାଣିବା ସେଇ ଛଅଟି କଥା କ'ଣ ଯାହା ଆମକୁ ସମସ୍ତଙ୍କ ଉପରେ ରାଜ କରିବାର କ୍ଷମତା ଦେଇଥାଏ। ତ ଆସନ୍ତୁ ଆରମ୍ଭ କରିବା। ଇଏ କିଏ? ମୁଁ କହୁନାହିଁ, ଏ ଚାଣକ୍ୟ କହିଥିଲେ। ମହାନ ଚାଣକ୍ୟ, ନୀତିଜ୍ଞ ଚାଣକ୍ୟ ସେ କଥା କହିଥିଲେ, ଏମିତି କଥା କିଛି କହିଥିଲେ ଯାହାକି ଆଜିକା ସମାଜ ଆଉ ଆଜିକା ସଂସ୍କାରରେ ସେ ସବୁ କଥା ଲୁପ୍ତ ପାଇଯାଇଛି। ତ ଆଜିର ଲୋକମାନେ, ଆଜିର ପିଲାମାନେ ସେ ସବୁ କଥାକୁ ଜାଣିବା ଦରକାର। ତ ଆପଣମାନେ ବି ସେ ସବୁ କଥାକୁ ଜାଣିବା ଦରକାର। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସେ ସବୁ କଥାକୁ ଜାଣିବା। ମୁଁ ଏସବୁ କଥାକୁ ଲେଖିକି ଆଣିଛି, ମୁଁ ଆପଣଙ୍କ ସାମ୍ନାରେ କହିବି ଆଜି। ପ୍ରଥମ କହୁଛି, ଆପଣମାନେ ଟିକେ ଭଲ ଭାବରେ ନୋଟ ପ୍ୟାଡରେ ଲେଖି ନେବେ, ନହେଲେ ମନେ ରଖିବେ ଏ ଛଅଟି କଥାକୁ। ଯଦି ଆପଣଙ୍କ ଜୀବନରେ କେବେ ବି ଏ ଛଅଟି କଥା ଦରକାର ଆସେ, ଜମା ବି ଭୁଲିବେନି। ପ୍ରଥମ କଥାଟି ହେଉଛି ମୁହଁକୁ ବନ୍ଦ ରଖିବା। ମୁହଁ କେତେବେଳେ ଆପଣମାନେ ଆପଣମାନଙ୍କ ମୁହଁ ଉପରେ ନିୟନ୍ତ୍ରଣ ରଖିବା ଦରକାର। କମ କଥା କହିବା ଦରକାର, ଯେତିକି ଦରକାର ସେତିକି କଥା କହିବା ଦରକାର। ଅଧିକରୁ ଅଧିକ କଥା ନୁହେଁ କି ମୋଟେ କଥା ନ କହିବା ବି ଅଡୁଆ। ତ ଆପଣମାନେ ଆପଣଙ୍କ ମୁହଁ ଉପରେ ଲଗାମ ଲଗେଇବା ଦରକାର, କାହିଁକି ନା ମୁହଁ ଗୋଟେ ଏମିତି ଜିନିଷ, କେତେବେଳେ ବି ଭୁଲ ଠିକ ବାହାରିଯାଏ ଆଉ କାହା ହୃଦୟରେ ମଧ୍ୟ ବାଧିଯାଏ ବା ଲାଗିଯାଏ। ତ ମୁହଁ ଉପରେ ଭାଇ ବହୁତ ଲଗାମ ଦିଅନ୍ତୁ। ମୁହଁରୁ ତ କେମିତି କଥା କାହାକୁ ବି କୁହନ୍ତୁନି ଯେ କଥା ଅନ୍ୟକୁ ଦୁଃଖ ଦଉଛି, ଅନ୍ୟକୁ କଷ୍ଟ ଦଉଛି। ପ୍ରଥମ କଥା ଏଇ କଥା ଶୁଣିଲେ, କିନ୍ତୁ ମୁହଁକୁ ବି ଏମିତି କଥା କହିବେନି ଯାହାକି ଅନ୍ୟର ଅସୁବିଧାରେ ଆପଣମାନେ ଅସୁବିଧାର କାରଣ ହଉଥିବ। ଆପଣଙ୍କ ମୁହଁ ଗୋଟେ ଏମିତି ଜିନିଷ ଯାହାକି ଅନ୍ୟକୁ ବହୁତ ଆରାମ ଦେଇପାରେ, ମାନେ ଅନ୍ୟକୁ କଥା ମାଧ୍ୟମରେ ବହୁତ ଆରାମ ବି ଦେଇପାରେ। ଆମ ମୁହଁ ଗୋଟେ ଏମିତି ଜିନିଷ ଭାଇ, ଯଦି ଆମେ କଥା କହିବା ସମୟରେ ଠିକ ଠାକ ତାଳମେଳ ଦେଇ କଥା ନ କହିବା, ତାହେଲେ ସେ କଥା ଆଉ କାହା ହୃଦୟରେ କଣ୍ଟା ଫୋଡ଼ି ଦେଇପାରେ, ଆଉ କାହା ହୃଦୟରେ ଆଉଁସି ଦେଇପାରେ, ନିଆଁର ବର୍ଷା ମଧ୍ୟ କରିଦେଇପାରେ, ଥଣ୍ଡା ପାଣି ମଧ୍ୟ ଢାଳି ଦେଇପାରେ। ତ ବହୁତ ସାବଧାନ ରହିବେ। ଦ୍ୱିତୀୟ କଥା ହଉଛି ଭୋକ ଉପରେ ନିୟନ୍ତ୍ରଣ। ଆମକୁ ବହୁତ ସମୟରେ ଭୋକ ଲାଗେ, ବହୁତ ଲାଳସା ଲାଗେ, ବହୁତ ଏଇଟା ଖାଇବାକୁ ଇଚ୍ଛା, ସେଇଟା ଖାଇବାକୁ ଇଚ୍ଛା, ଏଇଟା ଇଚ୍ଛା, ସେଇଟା ଇଚ୍ଛା। ତ ଆମକୁ ନିଜ ଉପରେ ନିୟନ୍ତ୍ରଣ, ମାନେ ଆମ ନିଜ ଭୋକ ଉପରେ ନିୟନ୍ତ୍ରଣ। ଦେଖିବେ ଆର୍ମି ମାନେ ବହୁତ ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ରହିଯିବେ। ଗୋଟେ ଦିନ ଦୁଇ ଦିନ ନ ଖାଇ ମଧ୍ୟ ସେମାନେ ତାଙ୍କ ଡ୍ୟୁଟି କରୁଥିବେ। ଆମ ଜୀବନରେ ଏମିତି ପରିସ୍ଥିତି ନ ଆସୁ ଯେ ଆମେ ଖାଇବାକୁ ନ ପାଇ। କିନ୍ତୁ ଭାଇ ଗୋଟେ କଥା ହଉଛି, ଯେତେବେଳେ ଖାଇବା ବି ନ ମିଳିବ, ପାଣି ପିଇ ବଞ୍ଚିଯିବା ବି ଦରକାର। କାହିଁକି ନା ଯେତେବେଳେ ଖାଇବା ନ ମିଳୁଛି, ସେତେବେଳେ ପାଣି ପିଇ ବି ଯଦି ଆମେ ଆମ କାମକୁ ନ ଛାଡୁଛେ, ତାହେଲେ ବୋଧେ ଆମ କାମ ଦିନେ ଆମକୁ ବହୁତ ଆଗକୁ ନେଇଯିବ। ସେଥିପାଇଁ ଆପଣଙ୍କ କର୍ତ୍ତବ୍ୟ, ଆପଣଙ୍କ କାମକୁ କେବେ ବି ଛାଡ଼ିବା କଥା ନୁହେଁ। ଯଦି ଭୋକ ଲାଗୁଛି, ଉପାସ ରହି ମଧ୍ୟ ଆପଣଙ୍କ କାମକୁ ଭଲସେ ମେହନତ ସେ କରିବା କଥା। ତୃତୀୟ କଥା ହଉଛି ମନ ଉପରେ ନିୟନ୍ତ୍ରଣ। ମନ ଗୋଟେ ଏମିତି ଜିନିଷ, ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ସାଧୁ ସନ୍ଥଙ୍କ ଚରଣରେ ବସନ୍ତି, ମନ ଆପେ ଆପେ ନିୟନ୍ତ୍ରଣକୁ ଆସେ। ତ ମନ ଗୋଟିଏ ମାନେ ଠିକ ମାର୍ଗ ହଉଛି, ମନକୁ ନିୟନ୍ତ୍ରଣ କରିବାର ବହୁତ ସହଜ ଉପାୟ ହଉଛି ଭକ୍ତି, ଭଗବାନଙ୍କ ଭକ୍ତି, ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି ଦ୍ୱାରା ଆପଣମାନେ ଆପଣଙ୍କ ମନକୁ ବହୁତ ବାଲାନ୍ସ କରିପାରିବେ। ହଁ ଆଜ୍ଞା, ସେଥିପାଇଁ ସବୁବେଳେ ଈଶ୍ୱରଙ୍କ ଭକ୍ତି କରିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଭକ୍ତି ନ କରୁଛନ୍ତି, ଆପଣଙ୍କ ମନ ଜୀବନରେ କେବେ ବି ବାଲାନ୍ସକୁ ଆସିବନି। ଆପଣ ଏ କଥାକୁ, ତୃତୀୟ ନମ୍ବର କଥାକୁ ମନେ ରଖିବେ। ମୁଁ ଏସବୁ କଥାକୁ ଲେଖି ଆଣିଛି ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କିଛି ନୂଆ ଶିଖେଇବା ଆଉ କିଛି ନୂଆ ଜଣେଇବାର ପ୍ରୟାସ ଆମର ସବୁବେଳେ ଲାଗି ରହିବ ଆଉ ଲାଗିଛି ମଧ୍ୟ। ଆଉ ଆପଣମାନେ ଏଇ ସବୁ କଥାକୁ ଯଦି କଲେକ୍ଟ କରି ନେଉଛନ୍ତି, ଆପଣଙ୍କ ଜୀବନରେ ଆପଣମାନେ ବହୁତ ଖାସ୍ ଆଉ ବହୁତ ବଡ଼ ବ୍ୟକ୍ତି ହେଇଯିବେ। ଚତୁର୍ଥ କଥାକୁ ମନେ ରଖିବେ, ଦୃଷ୍ଟି ଉପରେ ନିୟନ୍ତ୍ରଣ। ଆପଣଙ୍କ ଚାହିଁବା, ଆପଣଙ୍କ ହସିବା, ଏସବୁ ଉପରେ ଆପଣ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଖରାପ ଜିନିଷ କିଛି ଦେଖୁଛନ୍ତି ଦୃଷ୍ଟିରେ, ତ ଆପଣଙ୍କୁ ନେଗେଟିଭ ଆଟ୍ରାକ୍ସନ ହବ, ଯାହାଫଳରେ ଆପଣ ଖରାପ ଆଡ଼କୁ ଗତି କରିବେ। ଦୃଷ୍ଟି ଉପରେ, ନିଜସ୍ୱ ଦୃଷ୍ଟି ଉପରେ ଆପଣ ନିହାତି ନିୟନ୍ତ୍ରଣ ରଖିବା ଦରକାର। ଆପଣଙ୍କ ଦୃଷ୍ଟି ବହୁତ ସୁନ୍ଦର ହେବା ଦରକାର, ବହୁତ ଭଲ ହେବା ଦରକାର। ସବୁବେଳେ ସବୁ କାମରେ ଆପଣଙ୍କ ଦୃଷ୍ଟିଟା ଠିକ ଆଡ଼କୁ ଯିବା ଦରକାର, ନେଗେଟିଭ ଆଡ଼କୁ ନୁହେଁ, ଖରାପ ଆଡ଼କୁ ନୁହେଁ। କାହା ବିଷୟରେ ଖରାପ ଦେଖିବା, କାହା ବିଷୟରେ ଖରାପ ଚିନ୍ତା କରିବା ବା କାହା ବିଷୟରେ ଖରାପ ଗୋଟେ ଦେଖିବା, ଏମିତି ଖରାପ କାମ କିଛି ଦେଖିବା ମୋବାଇଲରେ। ଆଜିକାଲି ପିଲାମାନେ ତ ବହୁତ ଖରାପ ରାସ୍ତାକୁ ଯାଉଛନ୍ତି, ବହୁତ ନେଗେଟିଭ ୱେକୁ ଯାଉଛନ୍ତି, ସବୁ ଏମିତି ସିରିଜ ସବୁ ଦେଖୁଛନ୍ତି, ଯାହାଫଳରେ ସେମାନେ ବହୁତ ଖରାପ ରାସ୍ତାକୁ ଯାଉଛନ୍ତି। ତ ଆପଣମାନେ ଜାଣିବା ଦରକାର, ମୋବାଇଲ ବା ଏମିତି ଛୋଟ ଛୋଟ ଜିନିଷ ଯେଉଁମାନେ କି ପଢା ଛୁଆଙ୍କ ପାଖରେ ଦବା କଥା ନୁହେଁ, ତ ଆମେ ସେମାନଙ୍କଠୁ ଦୂରରେ ବି ରଖିବା ଦରକାର। ତ ଦୃଷ୍ଟି ଉପରେ, ଆମର ଆଖି ଉପରେ ମାନେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ରହିବା ଦରକାର।
ଆମର ଯୋଉ ଇନ୍ଦ୍ରିୟ ମାନେ ହଉଛନ୍ତି ଆଖି, ନାକ, ହାତ, ଏସବୁ ଉପରେ ଯଦି ଆମର ଇନ୍ଦ୍ରିୟ ମାନଙ୍କ ଉପରେ, ଜିଭ, ଏସବୁ ଉପରେ ଯଦି ମାନେ ଆମର ନିୟନ୍ତ୍ରଣ ନ ରୁହେ, ଚାଣକ୍ୟ କହୁଛନ୍ତି ଏସବୁ ଜିନିଷ ବେଳେ ମାନେ କେତେବେଳେ ବି କେତେବେଳେ ଭ୍ରଷ୍ଟ କରିଦେଇପାରେ। ତ ଆମେ ସବୁବେଳେ ଏସବୁ ଜିନିଷ ଉପରେ ସାବଧାନ ରହିବା ଦରକାର। ମୁଁ ଆପଣମାନଙ୍କୁ କହୁଛି ମଧ୍ୟ, ଏସବୁ ଭିତରେ ଆମର ସବୁବେଳେ ଆମେ ଏସବୁ ଜିନିଷ ପ୍ରତି ସବୁବେଳେ ସାବଧାନ ରହିବା ଦରକାର। ଆପଣମାନେ ନିହାତି ଭାବରେ ଏସବୁ କଥାକୁ ମନେ ରଖିବେ। ତାପରେ ପଞ୍ଚମ କଥା ହଉଛି ଅନ୍ୟର ନିନ୍ଦା କରିବା ନାହିଁ। ଭାଇ, ଅନ୍ୟକୁ ଖରାପ କହିବା, ଯେ କଥାଟା କହିବା, ଯଦି ଆମେ ସେଇଭଳିଆ ଦିନେ ହେଇଗଲେ, ଆମେ ଯଦି ସେଇଭଳିଆ ଦିନେ ହେଇଯିବା, ବୋଧେ ସେ କୌଣସି ପରିସ୍ଥିତିରେ ପଡ଼ି ସେମିତି ହେଇଯାଇଛି, ତାର ନିନ୍ଦା କରିବା, ତାକୁ ଖରାପ କହିବା, କାହାର ବହୁତ ଇଏ କରିବା, ତା ବହୁତ ଆମ ପ୍ରତି ବହୁତ ଖରାପ ଅଟେ। କାହାକୁ ଗାଳି ଦେବା, କାହାକୁ ଏଟା ସେଟା କଥା କହିବା ଆମ ପ୍ରତି ବହୁତ ଖରାପ ଅଟେ। ଆମେ କେବେ ବି କାହାକୁ ନିନ୍ଦା କରିବା, ଗାଳି ଦେବା କଥା ଠିକ ନୁହେଁ, ଉଚିତ ନୁହେଁ। ତ ଆମେ କେବେ ବି କାହାକୁ ନିନ୍ଦା କରିବା ନାହିଁ କି କାହାକୁ ଗାଳି ବି ଦବା ନାହିଁ। 6 ନମ୍ବର ହଉଛି କାର୍ଯ୍ୟକୁ ଗୁପ୍ତ ରଖିବା। ଆମେ କୌଣସି କାମରେ ଲାଗିଛେ, ସେ କାମକୁ ସକ୍ସେସ ନ କରିବା ଯା ବା ସେ କାମରେ ସଫଳତା ନ ପାଇବା ଯା, ସେ କାମକୁ ଗୁପ୍ତ ରଖିବାଟା ଭାଇ ବହୁତ ଭଲ। କାହିଁକି ନା ଯଦି ସେ କାମରେ ଆପଣ ବିଫଳ ହେଇଗଲେ ଲୋକ ହସିବେ। ଆଉ ଲୋକମାନେ ଆଜିକାଲି ଭାଇ ଆପଣମାନଙ୍କର ଭଲ ଦେଖନ୍ତି କି ଖରାପ ଦେଖନ୍ତି ମୁଁ ଜାଣେନି, କିନ୍ତୁ ଆଜିକାଲି ଲୋକମାନେ କେହି କାହାର ଉନ୍ନତି ଦେଖନ୍ତିନି। ପ୍ରଥମ କଥା ହଉଛି କେହି କାହାର ଡେଭଲପମେଣ୍ଟ ତ ଆଗେ ଦେଖିବେନି। ତ ଦ୍ୱିତୀୟ କଥା ହଉଛି ଆପଣମାନେ ଯଦି ସେ କାମକୁ ଗୁପ୍ତ ରଖୁଛନ୍ତି, ସେ କାମ ଯଦି ନହେଲା ଆପଣ ଖାଲି ଦୁଃଖ ବା କଷ୍ଟ ପାଇବେ, ଆପଣ ଆପଣଙ୍କ ଭିତରେ ରହିଯିବେ। ଯଦି ଆପଣଙ୍କ ସେ କାମରେ ଆପଣ ଆରମ୍ଭ କରି ବିଫଳତାକୁ ପାଇଗଲେ, ତ ଆପଣଙ୍କ ଯୋଉ ଆପଣଙ୍କ ଅନ୍ୟ ଲୋକମାନଙ୍କୁ ଜଣେଇଥିଲେ ନା, ସେ ଲୋକମାନେ ଆପଣଙ୍କ ଉପରେ ହସିବେ, ମଜା କରିବେ, ଥଟ୍ଟା କରିବେ। ତ ଭାଇ, ବେଟର ଏଇଟା ହବ, ସେ କାମ ବିଷୟରେ ଆମେ ଗୁପ୍ତ ରଖିବାଟା ହିଁ ବହୁତ ଭଲ ହବ। ଯେକୌଣସି ଦୁନିଆରେ ବି କାମ ହଉ, ଆପଣ ଗୁପ୍ତ ରଖି କାମ କରନ୍ତୁ। ଯଦି ସକ୍ସେସ ପାଇଲେ ଲୋକମାନେ ଆପେ ଆପେ ଜାଣିବେ। ଗୋଟେ କଥା ହଉଛି, ସତ୍ୟ କେବେ ଲୁଚି ରୁହେନି, ସୂର୍ଯ୍ୟ କେବେ ଲୁଚି ରହିପାରିବନି, ଅନ୍ଧକାର କେବେ ବି ରୁହେନି, ଆଲୋକ ଦିନେ ନା ଦିନେ ଆସେ। ତ ସେଇଭଳି ଭାଇ, ଆପଣଙ୍କ ସକ୍ସେସ ଦୁନିଆକୁ ଦିନେ ଉଜାଲା କରିଦବ, ଦୁନିଆକୁ ଦିନେ ବହୁତ ବଡ ସକ୍ସେସ ଦବ, ଆପଣଙ୍କ ସକ୍ସେସ ଦୁନିଆରେ ଦିନେ ବହୁତ ବଡ ତେହେଲକା ମଚେଇ ଦବ। ତ ସେଇ କଥା, କାର୍ଯ୍ୟକୁ ସବୁବେଳେ ଗୁପ୍ତ ରଖନ୍ତୁ, କାମ କରିଚାଲନ୍ତୁ, ଆପଣମାନଙ୍କ ମାନେ ଦୁନିଆରେ ସକ୍ସେସ ହୁଅନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ, ଆପଣମାନଙ୍କ ଚରିତ୍ର ଭଲ ହଉ, ସଂସ୍କାର ଭଲ ହଉ, ଆପଣମାନେ ଦୁନିଆରେ ଗୋଟେ ବହୁତ ଭଲ ମଣିଷ ହୁଅନ୍ତୁ, ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହଉ, ଏତିକି ପ୍ରାର୍ଥନା ସହିତ ଭଗବାନଙ୍କ ପାଖରେ ଆମେ ଏଇ ଭିଡ଼ିଓକୁ ଏଇଠି ରଖୁଛେ। ଧନ୍ୟବାଦ।